ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଏଇ ଯେଉଁ ଫୁଲକୋବିର ଆପଣମାନେ ଡାଙ୍ଗକୁ ଫୋପାଡ଼ି ଦେଉଛନ୍ତି କି? ତ ଥରେ ଏମିତି କରିକି ଦେଖନ୍ତୁ, ଦେଖିବେ ନିହାତି ପସନ୍ଦ ଆସିବ। ଏଇଟା ୟୁନିକ୍ ବି ରହିବ। ତାକୁ ଭଲ ଭାବରେ ଧୋଇକି ଏବେ ଫୁଲକୋବିର ନାଡ଼କୁ ମୁଁ ଆଉ ଆଳୁ ଲମ୍ବା ଲମ୍ବା ସେପ୍ରେ ନେଇଯାଇଛି। ତାକୁ ଭଲ ଭାବରେ ଧୋଇକି ଏବେ କଡ଼େଇରେ ଅଳ୍ପ କିଛି ପାଣି ଗରମ କରି ତା ଦେହରେ ଲୁଣ ଆଉ ହଳଦୀ ଦେଇ ତାକୁ ଏବେ ଭଲ ଭାବରେ ସିଝେଇ ନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନେ ପ୍ରାୟତଃ ଫୁଲକୋବି ଖାଇକି ଏଇ ନାଡ଼ତକ ଫୋପାଡ଼ି ଦିଅନ୍ତି। ଏମିତି ଥରେ ବି କରନ୍ତୁ, ଦେଖିବେ ନିଶ୍ଚିତ ୟୁନିକ୍ ରହିବ ଆଉ ଟେଷ୍ଟ ରହିବ। ତାପରେ ଏଠି ଦେଖନ୍ତୁ, ଆମର ସିଝିଗଲାଣି। ତାପରେ ତାର ଗୋଟେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ସୋରିଷ ବଟା କରିବା। ତାହେଲେ ସୋରିଷ, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ଦେଇ ତାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏପଟେ ଅଳ୍ପ କିଛି କଡ଼େଇରେ ତେଲ ଗରମ କରି ସେ ଗ୍ରାଇଣ୍ଡିଙ୍ଗ କରିଥିବା ଆମେ ଯେଉଁ ବେସର ମସଲାଟି ଏବେ ତାକୁ ଭଲ ଭାବରେ ଟିକେ ଦେଇଦେବା। ଦେଖିପାରୁଥିବେ, ଏଇ ଟାଇପ୍ର କରିବେ, ଏଇଟା ବହୁତ ସହଜ ଲାଗେ। ତାପରେ ତାକୁ ଭଲ ଭାବରେ ଘାଣ୍ଟି ନେବା ଆଉ ଅଳ୍ପ କିଛି ଲୁଣ ପକାଇବା। ଯେହେତୁ ଆମେ ଆଗରୁ ଲୁଣ ପକାଇକି ସିଝେଇଛେ, ତ ଏଠି ଭଲ ଭାବରେ ଟିକେ କଷିଲା ପରେ ଏବେ ଏଇଠି ଆଡ଼୍ କରିଦେବା ଆମେ ସିଝେଇ ରଖିଥିବା କୋବି ଡାଙ୍ଗ ଆଉ ଆଳୁ। ଏଠି ଆଡ଼୍ କରି ତାକୁ ଏବେ ଭଲ ଭାବରେ ପୁଣି ଥରେ ଫ୍ରାଏ କରିବା। ଦେଖନ୍ତୁ, ତାକୁ ଯେପର୍ଯ୍ୟନ୍ତ ଆପଣଙ୍କର ଡିପ୍ ଫ୍ରାଏ ନ ହେଇଛି ସେ ପର୍ଯ୍ୟନ୍ତ ଆପଣମାନେ କରିବେ। ତ ଏଇ ଟାଇପ୍ର ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଥରେ ନେଇ ଆସିବି ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।